ପୁରୀ ହାଜତ ମୃତ୍ୟୁ ମାମଲାରେ କେ ରମେଶଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଇଛି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ଚାଲିଛି। ଆଗକୁ ଏନ୍ଏଚ୍ଆର୍ସି ଯାହା ନିର୍ଦ୍ଦେଶ ଦେବେ ମାନିବୁ। ଏନେଇ ହାଇକୋର୍ଟରେ ଜବାବ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଶୁଣାଣି ସମୟରେ ମୃତକଙ୍କ ବାପା ମାଙ୍କୁ ଖୋଜି ଠାବ କରିବା ସହ ସେମାନଙ୍କୁ ତୁରନ୍ତ ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଏନ୍ଏଚ୍ଆର୍ସି ଗାଇଡଲାଇନ୍ କ'ଣ ରହିଛି, ସେ ସମ୍ପର୍କରେ ଅଦାଲତରେ ତଥ୍ୟ ରଖିବାକୁ କହିଥିଲେ। ଏସ୍ପି ଦାଖଲ କରିଥିବା ଜବାବର ପ୍ରତି ଜବାବ ଦାଖଲ କରିବାକୁ ଆବେଦନକାରୀଙ୍କୁ ହାଇକୋର୍ଟ କହିଥିଲେ। ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁଙ୍କ ଦ୍ୱାରା ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଜବାବ ରଖିଛନ୍ତି ସରକାର ହାଇକୋର୍ଟରେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସନିତା, ଯଦି ଆପଣ ଦେଖିବେ, ପୂର୍ବ ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ନବନିଯୁକ୍ତ ଏସପି ଜବାବ ରଖିଥିଲେ, ଯୋଉଥିରେ କି ସେ କହିଥିଲେ ଯେ ଇଏ ପୋଲିସର ମାଡ଼ ଯୋଗୁ ନୁହଁ, ବରଂ ସେ ଖସି ପଡି ତାଙ୍କ ମୁଣ୍ଡ ମାଡ଼ ହେଇଥିଲା, ଯାହା ଫଳରେ କି ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ଯାହା ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ଦେବାକୁ ମଧ୍ୟ ପୂର୍ବ ଶୁଣାଣି ସମୟରେ ମାନ୍ୟବର ହାଇକୋର୍ଟ କହିଥିଲେ। ଆଜି ସରକାରୀ ଓକିଲ ତଥ୍ୟ ରଖିଛନ୍ତି ହାଇକୋର୍ଟଙ୍କ ନିକଟରେ ଯେ 5 ଲକ୍ଷ ଟଙ୍କାର ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ କେ ରମେଶଙ୍କ ବାପାଙ୍କୁ ପ୍ରଦାନ କରାଯାଇଛି ଏବଂ ଏନ୍ଏଚଆରସି ଗାଇଡଲାଇନ ଅନୁଯାୟୀ ଯାହା ଏନ୍ଏଚଆରସି କହିବେ, ସେ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ତେଣୁ ଯୋଉ ପ୍ରତି ଜବାବ ଆଜି ରଖିଛନ୍ତି ଆବେଦନକାରୀ ଶରତ କୁମାର ରାୟଗୁରୁ, ତାର ଉତ୍ତର କିନ୍ତୁ ସରକାରଙ୍କ ପକ୍ଷରୁ ରଖାଯାଇ ପାରିନାହିଁ ଏବଂ ସେଥିପାଇଁ ସମୟ ନେଇଛନ୍ତି ସରକାର ଏବଂ ଡିସେମ୍ବର 14ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ 5 ଲକ୍ଷ ଟଙ୍କାର ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପ୍ରଦାନ କରାଯାଇଛି, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଆଜି ମାନ୍ୟବର ହାଇକୋର୍ଟଙ୍କୁ ଅବଗତ କରିଛନ୍ତି ଏବଂ ଯୋଉ ପୂର୍ବରୁ ଏସପି ଜବାବ ଦାଖଲ କରିଥିଲେ, ତାର ପ୍ରତି ଜବାବ ଆବେଦନକାରୀ ଆଜି ଓଡ଼ିଶା ହାଇକୋର୍ଟରେ ଦାଖଲ କରିଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ଘଟଣା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ରଖାଯାଇଛି। ଏହାର ପ୍ରତି ଜବାବ ମଧ୍ୟ ଆବେଦନକାରୀଙ୍କ ପକ୍ଷରୁ ରଖାଯାଇଛି। ଡିସେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।